ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କି ବ୍ଲକର ବିଲିତେନ୍ତୁଳିଆ ଗାଁ। ଏଠାରେ 400 ଏକର ଚାଷ ଜମିରେ ଆଖୁ ଚାଷ ହିଁ କରାଯାଏ। ମାନେ ଏଠାକାର ଚାଷୀମାନେ ମୁଖ୍ୟତଃ ନିର୍ଭର କରନ୍ତି ଆଖୁ ଚାଷ ଉପରେ। କିନ୍ତୁ ବର୍ତ୍ତମାନ ଏହି ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା ଜାଣିବା ପାଇଁ ଆସନ୍ତୁ ଦେଖିନେବା ନଟବର ସାମଲଙ୍କ ଏହି ରିପୋର୍ଟଟିକୁ।
କଟକ ଜିଲ୍ଲା ବାଙ୍କି ବିଲିତେନ୍ତୁଳିଆ ଗ୍ରାମରୁ ନଟବର ସାମଲ, ଲୋକ ସାମ୍ବାଦିକ, MBC TV। ଆମ୍ଭ ଗ୍ରାମର ମୁଖ୍ୟ ଚାଷ ହେଲା ଆଖୁ ଚାଷ, କିନ୍ତୁ ବହୁତ ଚାଷୀ ଆଖୁ କରନ୍ତି। ପ୍ରାୟ ଆମର ଏଠି 400 ଏକର ଆଖୁ ହେଇଛି। ସୁବିଧା ଆମର ମଞ୍ଜି ପାଇଁ କିମ୍ବା ସାର ପାଇଁ କିଛି ସୁବିଧା ବି ମିଳୁନି। ତଥାପି ଲୋକାଲ ବିହନ ଆଣିକି ଲୋକ ଚାଷୀ ଆମର ସବୁ କିଛି କରିଛନ୍ତି। କିନ୍ତୁ ପ୍ରାୟ ସବୁ ବର୍ଷ ମିଲ୍ ନେଉଥିଲା ଆମର ଆଖୁ, କିନ୍ତୁ ଏ ବର୍ଷ ମିଲ୍ ବି ନେଉନି ଆଖୁ। ସେଥିଲାଗି ବହୁତ ପଇସା ବି ଖର୍ଚ୍ଚ ହେଇଛି, ଧାର ଉଧାର କରିକି କରଜ କରିକି ଚାଷୀ ବି କରିଛନ୍ତି। ଆଉ ଶାଳ ଆମର ପେଡ଼ିଲା ବେଶିକି ବହୁତ ଖର୍ଚ୍ଚ ଯାଉଛି। ଏଥିଲାଗି ଚାଷୀ ବହୁତ ଦୁଃଖିତ, ବୋଲେ ତ ଆମର ପଇସା କରଜ କେମିତି ସୁଝିବେ ବୋଲି ବହୁତ ଚିନ୍ତିତ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ଆଖୁ ଚାଷ ତ ଆମର ଏଠି କହିଲେ କିଛି ଗୋଟେ ଆମକୁ ସରକାରୀ ସହାୟତା ନାହିଁ କି ପାଣିର ବି ସୁବିଧା ନାହିଁ। ତାପରେ ଆଖୁ ଯାହା ନିଜେ ଲୋକ ନିଜ ହାତରୁ ପରିଶ୍ରମ କରିକି ନିଜେ ପଇସା ଖର୍ଚ୍ଚ କରିକି ସେମାନେ ଆଖୁ ତିଆରି କରନ୍ତି। ଆଖୁଟା ନିହାତି ନକଲେ ହେଉଛି ଆମର କ'ଣ ହେଉଛି ବନ୍ୟା ଏରିଆ, ଧର ଧାନଟା ପଳେଇଲା, ଆଖୁରୁ ଆମେ କିଛି ଦୁଇ ପଇସା ପାଇଲେ ଧାନ ଚାଉଳ କିଣିକି ଆମ ପେଟ ପୋଷିବୁ ବୋଲିକି ଆମେ ଯୋଗାଡ଼ କରିକି ଆଖୁ ଦବା କରିଛୁ। ଆମର ଏଇ ଲୋକାଲ ଏରିଆରେ ଯେଉଁ ଯେତିକି ବିହନ ମିଳେ ସିଏ ବି ଭଲ ବିହନ ନୁହେଁ। ପାଣି ତ ଆମର ଏଠି ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ପାଣି ତ ଟୋଟାଲି ବନ୍ଦ କରିଦେଇକି ପଡ଼ିଛନ୍ତି। ପାଣି ଯେତିକି ଆମେ ସେମିତି ଲଗେଇଦେବୁ, ଯଦି ବର୍ଷା ହେଇକି କେତେବେଳେ ଆଖୁ ହେଲା ହେଲା, ନହେଲେ ଆଖୁ ବି ମରିକି ପଡ଼ିବ, ଆଖୁ ବି ହେବାର ଚାନ୍ସ ନାହିଁ। ଆମର ଏଠି ବଡ଼ମ୍ବା ଚିନି କଳଟି ଚାଲିଥିଲା, ବର୍ତ୍ତମାନ ଚିନି କଳଟି ବନ୍ଦ ହେଇଛି। ଆମେ ଆଖୁ ଦେବା ପାଇଁ ବହୁତ ହଇରାଣ। ଆଉ ଗୁଡ଼ କରିକି ଯାହା ହେଲେ କିଛି ନ ବିକିଲେ ଆଖୁଟା ନଷ୍ଟ ହେଇଯାଉଛି, ତେଣୁକରି ବାଧ୍ୟ ସ୍ୱରୂପ କଳ ଆଣିକି ଶାଳ ପେଡ଼ିବାକୁ ପଡ଼ୁଛି। ଆଉ
ଆଖୁ ଆମେ ଗାଉଁଲିରୁ କିଣାକିଣି କରିକି ଆଣି ମଞ୍ଜି ଲଗାଉ। ଆଉ ସରକାର ଯୋଜନା ତ ସେମିତି କିଛି ନାହିଁ, ଆଉ ଏମିତି କରି ଚଳୁଛି। ଆଉ ଶାଳ ପେଡ଼ିକି ଗୁଡ଼ ଇଏ କଳ ଆଣିକି ବୁଲଉଛୁ। ଆଉ ଚିନି ମିଲ୍ ନେଉନି, ଆମେ ବାଧ୍ୟରେ କଳ ଆଣିକି ବର୍ତ୍ତମାନ ତାକୁ ବୁଲିବାକୁ ପଡ଼ୁଛି। ଗୁଡ଼ ଫୁଡ଼ ହେଲେ ଯାହା ପରିବାର ଚଳିବ, ଆଉ କ'ଣ କରିବୁ।
ମୁଁ ଜଣେ ଆଖୁ ଚାଷୀ, ଆଖୁ ଚାଷ କରେ ଆଉ ଧାର କରଜ କରିକି ଆଣିକି ଆଖୁ ପାଖୁ ଲଗାଏ। ତେଣୁ ସବୁ ବର୍ଷ ମିଲିକି ଦେବା ପାଇଁ ଆଶା କରିଥିଲି, ଏ ବର୍ଷ ବି ମିଲ୍ ବାଲା ନେଉନାହାନ୍ତି ଆଖୁ। ଆଉ ଶାଳ ପେଡ଼ୁଛି ଇଆଡ଼ୁ ସିଆଡ଼ୁ ବଳଦ ଆଣିକି। ଆଉ
ଆଖୁ ଚାଷ ଯେଉଁ କରୁଥିଲୁ ସେତେବେଳେ ଆଖୁ ଯାଉଥିଲା ହାରି, ବୁଲେଇ ଦେଉଥିଲୁ, ଯେ ଚଳୁଥିଲା। ଏବେ ବର୍ତ୍ତମାନ ଅସୁବିଧା ହେଉଛି, ମେସିନ୍ ନେଉନାହିଁ, ଆମେ ନିଜେ ପରିଶ୍ରମ କରିକି ପେଡ଼ିକି ଗୁଡ଼ ବି ଠିକ୍ରେ ବିକି ପାରୁନୁ, ସାହୁ ସବରକୁ ଫେରେ ବଢ଼ିଯାଉଛି, ସୁଝିକି ମେକଅପ୍ କରିପାରୁନୁ। ଏମିତି କଷ୍ଟରେ ଚଳୁଛୁ ଆଉ କ'ଣ।
ପହଞ୍ଚୁନି ନୁହେଁ ତ, ଡେମନଷ୍ଟ୍ରେସନ୍ ମୁଁ ଆପଣଙ୍କୁ ପ୍ରଥମେ କହିଛି, ସେମାନେ ତ ଅଭିଯୋଗ ତ କରିନଥିବେ କେବେ ହେଲେ, କାରଣ ସେ ବିଲିତନ୍ତୁଳିଆ ଆଉ ମଇଜୋରି ଏରିଆର ଲୋକ ବି ଗତ ବର୍ଷ 2-3 ଜଣ ଡେମନଷ୍ଟ୍ରେସନ୍ କରିଥିଲେ ଏବଂ ଏ ବର୍ଷ ମଧ୍ୟ ତାଙ୍କୁ ମୂଳି ଆଖୁ ରଖିବ କେମିତି ରଖିବ ତାରି ଉପରେ ଆସିଛି। ସେଥିରେ ବି ଆମେ ତାଙ୍କୁ ଇନକ୍ଲୁଡ଼ କରେଇବୁ ବୋଲି ଯେଉଁମାନଙ୍କର ମୂଳି ରହିଛି ବା ରହିବ ତାଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରିବୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆସିଛି ଡେମନଷ୍ଟ୍ରେସନ୍। ଏଠି ବାଲାଜୀ ସୁଗାର୍ସ ଯିଏ ଥିଲା ଆଗରୁ ନେଉଥିଲା ଆଖୁ, ଆଉ ସେ ତ ବନ୍ଦ ହେଇଯାଇଛି, ତେଣୁ ସେ କଥା ଆମ ଡେପୁଟି ଡାଇରେକ୍ଟର ମହୋଦୟଙ୍କୁ ମଧ୍ୟ ଜଣେଇଛି।
ଆଖୁ ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ସରକାର କେବେ ଦୃଷ୍ଟି ପକାଇବେ ଏହା ହିଁ ଅପେକ୍ଷାରେ। କଟକ ଜିଲ୍ଲା ବାଙ୍କି ବିଲିତେନ୍ତୁଳିଆ ଗ୍ରାମରୁ ନଟବର ସାମଲ, ଲୋକ ସାମ୍ବାଦିକ, MBC TV।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576।
ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।